ଆଜି କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ଦିନିକିଆ ବୌଦ୍ଧ ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ସ୍ଥାନ ପରିଦର୍ଶନ ସହ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏହି ଅବସରରେ କନ୍ଧମାଳ ସାଂସଦ ଓ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନଙ୍କ ସହ ଜିଲ୍ଲାପାଳ ତଥା ଅନ୍ୟ ବରିଷ୍ଠ ଅଧିକାରୀ ବୌଦ୍ଧ ଜିଲ୍ଲାର ବଡ଼ବନ୍ଧ କନ୍ୟାଶ୍ରମ ଶିକ୍ଷାନୁଷ୍ଠାନରେ ପହଞ୍ଚି ଛାତ୍ରୀମାନଙ୍କ ସହିତ ମଧ୍ୟାହ୍ନ ଭୋଜନ କରିଥିଲେ। କନ୍ୟାଶ୍ରମର ସ୍ୱଚ୍ଛତା ଓ ସାତ୍ତ୍ୱିକ ପରିବେଶ ମଧ୍ୟରେ ସାଂସଦ ଓ ବିଧାୟକ ଖାଦ୍ୟ ଗ୍ରହଣ କରିବା ସହିତ ଏହାର ପ୍ରଶଂସା କରିଥିଲେ। ପରେ ପରେ ସାଂସଦ ଓ ବିଧାୟକ ବୀର ନରସିଂହପୁରଠାରେ ଥିବା ବାଳାଶ୍ରମର କୁନି କୁନି ବିଦ୍ୟାର୍ଥୀଙ୍କ ସହିତ ଦୀର୍ଘ ସମୟ ଅତିବାହିତ କରିବା ସହ ସେମାନଙ୍କୁ ଉତ୍ତମ ନାଗରିକ ହେବାକୁ ଉତ୍ସାହିତ କରିଥିଲେ। ବିଦ୍ୟାର୍ଥୀମାନେ ମଧ୍ୟ ସାଂସଦ ଓ ବିଧାୟକଙ୍କୁ ନିକଟରେ ପାଇ ବେଶ୍ ଆନନ୍ଦ ପ୍ରକାଶ କରିଥିଲେ।
ରାମକୃଷ୍ଣ ବାଳାଶ୍ରମ, ନରସିଂହପୁର। ଇନକୁ ଏମଏଲଏ, MP ଆସିଥିଲେ।
MP ସେମାନେ ଆସିଲେ।
ଆମକୁ କାହିଁକି କଲେକ୍ଟର ସାର୍, MP, ତାପରେ କହିଲେ ଭଲ ପାଠ ପଢ଼ବ, ବଡ଼ ହେଲେ କ'ଣ ହବ। ଆଙ୍କୁ ପରିଚୟ ମାଗିଲେ, ଆମେ ପରିଚୟ କହିନୁ। ତାଙ୍କୁ ବି ଆମେ କହିନୁ, ତାଙ୍କୁ ଆମେ ପଚାରିନୁ ଆମ ତାଙ୍କ ପରିଚୟ। ତାପରେ କାହିଁକି ସଫାସୁତୁରା ଭଲ ହେଇଛି କହିଲେ।
ଏଭଳି ଭାବରେ ଡବଲ ଇଞ୍ଜିନ ସରକାର କାମ କରୁଛି, ନିଶ୍ଚିତ ଭାବରେ ବୌଦ୍ଧର ବିକାଶ ହେବ। ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି, ଗୋଟେ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ, ଗୋଟେ ଆତ୍ମନିର୍ଭର ଭାରତ ଗଠନ କରିବା ପାଇଁ, ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି 2037 ମସିହା ସୁଦ୍ଧା ଗୋଟେ ବିକଶିତ ଆଉ ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ, ଏଥିରେ ବୌଦ୍ଧରେ ଯେଭଳି ଭାବରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଚାଲିଛି, ରାସ୍ତାଠୁ ଆରମ୍ଭ କରିକି କୃଷକମାନଙ୍କଠୁ ଆରମ୍ଭ କରିକି ସ୍କୁଲ, କଲେଜ ଆଉ ଖେଳ ପଡ଼ିଆଠୁ ଆରମ୍ଭ କରିକି ଡାକ୍ତରଖାନା ପର୍ଯ୍ୟନ୍ତ, ତ ନିଶ୍ଚିତ ଭାବରେ ଆମେ 2 ବର୍ଷ ହେଇଛି ଆମର ସରକାରକୁ, ଆଉ ସ୍ୱାଧୀନତାର ପରେ ଆମେ ପ୍ରଥମ ଥର ସରକାରରେ ଆସିଛୁ, ତ ଅନେକ ଚ୍ୟାଲେଞ୍ଜ ଅଛି ଆମ ପାଇଁ।
ବହୁତ ଖୁସି। ଆଜି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ସରୋଜ କୁମାର ପ୍ରଧାନ ସେ ଏବଂ ଆମର ସାଂସଦ ଶ୍ରୀଯୁକ୍ତ ସୁକାନ୍ତ ପାଣିଗ୍ରାହୀ ସେ ଏବଂ କଲେକ୍ଟର ସମସ୍ତେ ମିଶି ଆମର ଏଇ ମାରୁତି ଯୁବକ ସଂଘକୁ ଆସି ଆମର ଯେଉଁ ଷ୍ଟଲ୍ ଉଦ୍ଘାଟନ କରିଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ଏବଂ ତେଲିବନ୍ଧ ଚନ୍ଦ୍ରପୁର ଆଡି ରାସ୍ତାର ଉନ୍ନତିକରଣ ପାଇଁ ମଧ୍ୟ ସେମାନେ କଥା ଦେଇଛନ୍ତି ଏବଂ ଚନ୍ଦ୍ରପୁରର ସାଗର, ଲକ୍ଷ୍ମୀ ସାଗର, ତାକୁ ମଧ୍ୟ ଦେଖିଛନ୍ତି, ତାର ଉନ୍ନତି ପାଇଁ ସେମାନେ ଆମକୁ କଥା ଦେଇଛନ୍ତି। ଆମେ ବହୁତ ଖୁସି।
ରିପୋର୍ଟ, ହୀରାଞ୍ଚଳ ଲାଇଭ୍।